ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମିଥୁନ ରାଶି ଏବଂ ମିଥୁନ ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମେ ମାସଟି। ତେବେ ଦର୍ଶକ ବନ୍ଧୁ, ଏ ମାସରେ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ କରିବେ ମିଥୁନ ରାଶି ଏବଂ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ରାଶି ସ୍ୱାମୀ ବୁଧ, ଶୁଭ ରଙ୍ଗ ସବୁଜ ଏବଂ ହଳଦୀ, ଶୁଭବାର ଶୁକ୍ରବାର, ବୁଧବାର ଏବଂ ଶନିବାର। ଏହି ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ବୈଷ୍ଣବ ଦେବତାଙ୍କର ପୂଜା କରନ୍ତି, ବିଷ୍ଣୁଙ୍କର ପୂଜା କରନ୍ତି, ଲକ୍ଷ୍ମୀନାରାୟଣଙ୍କର ପୂଜା କରନ୍ତି, ତେବେ ସେମାନଙ୍କ ପାଇଁ ସମୟ ଅନୁକୂଳ ରୁହେ। ଏ ମାସରେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ କେତେ ପରିମାଣର ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ଯେଉଁ ମିତ୍ରମାନେ ନିଜ ଶିକ୍ଷା, ବ୍ୟବସାୟ, ଚାକିରି, ସ୍ୱାସ୍ଥ୍ୟ, ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ଗୃହର ବାସ୍ତୁଜନିତ ସମସ୍ୟା ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ସମୟ ନିର୍ଦ୍ଧାରଣ କରି ଆଲୋଚନା କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ମାସରେ ମାସ ଆରମ୍ଭ ସମୟରେ ରାହୁ, ବୁଧ, ରବି ମେଷରେ ଅବସ୍ଥାନ କରିବେ ଏବଂ ଏ ମାସରେ କେତୁ ତୁଳା ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ, ଶନିଦେବ ଏ ମାସରେ କୁମ୍ଭ ରାଶିରେ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି କେତେ ପରିମାଣର ଶୁଭ ଫଳ ପ୍ରଦାନ କରିବ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେଣୁ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ବାଧା ସୃଷ୍ଟି ହେବାର ଯୋଗ ଏ ମାସରେ ରହୁଅଛି। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ସାବଧାନ ହିସାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ବ୍ୟବସାୟ କ୍ଷେତ୍ରରେ ଯଦି ନୂତନ ପୁଞ୍ଜି ନିବେଶ କରିବା ପାଇଁ ଚାହୁଁଛନ୍ତି, ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଅଯଥା ହଇରାଣ ହରକତ ହେବେ, ଆପଣଙ୍କର ଅର୍ଥ ଡୁବିଯିବାର ଭୟ ପୂର୍ଣ୍ଣତଃ ରହୁଅଛି। ଶତ୍ରୁମାନଙ୍କର ବୃଦ୍ଧି ଘଟିବ। ଶତ୍ରୁମାନେ ଆପଣଙ୍କ ପ୍ରତି ଖରାପ ବ୍ୟବହାର କରିବେ ଏବଂ ଆପଣଙ୍କ ପ୍ରତି ଶତ୍ରୁମାନଙ୍କର ଉପଦ୍ରବ୍ୟ ବୃଦ୍ଧି ପାଇବାର ଲାଗିବ। କର୍ମକ୍ଷେତ୍ରରେ ଥିବା ସରକାରୀ ବା ବେସରକାରୀ ଉଭୟ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସୁବିଧା ବା ବିବାଦର ସମୟ ଲାଗି ରହୁଛି। କର୍ମକ୍ଷେତ୍ରରେ ଆପଣ କୌଣସି ପ୍ରକାରର ଅପମାନିତ ହୋଇପାରନ୍ତି, ଅସମ୍ମାନିତ ହୋଇପାରନ୍ତି, କୌଣସି ପ୍ରକାରର ଅସୁବିଧାରେ ଆପଣ ପଡ଼ିପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ ପରିବାର ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହେବା, ବାଦ ବିବାଦ ସୃଷ୍ଟି ହେବା, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବା, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ପରିବାର ମଧ୍ୟରେ ବାଦ ବିବାଦ ସୃଷ୍ଟି ହେବା, ଏ ପ୍ରକାରର ସ୍ଥିତି ମଧ୍ୟ ସୃଷ୍ଟି ହେବ। ସେଥିପାଇଁ ସାବଧାନ ରହିବାକୁ ଚେଷ୍ଟା କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତରୁ ବଞ୍ଚିତ ରହିବେ ଏବଂ ନିଜ ପିଲାମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ମଧ୍ୟ ଅଶାନ୍ତି ଭିତରେ ରହିବେ। ନିଜର ଶାରୀରିକ ସୁସ୍ଥତା ମଧ୍ୟ ଠିକ୍ ଭାବରେ ରହିବନି, ମାନସିକ ଅଶାନ୍ତି ପ୍ରାପ୍ତ କରିବେ ଏବଂ ଅର୍ଥଜନିତ ସମସ୍ୟା ଏବଂ ଅଶାନ୍ତିଜନକ ସମସ୍ୟା ଏହା ଆପଣଙ୍କୁ ବିଭିନ୍ନ ପ୍ରକାରର କ୍ଲେଶ ପ୍ରଦାନ କରିବ। ବିଭିନ୍ନ ଦିଗକୁ ଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି ଯାତ୍ରା କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଯାତ୍ରା କରନ୍ତୁ ନାହିଁ, ଅଯଥା ଭ୍ରମଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ବୈବାହିକ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବା ସହିତ ପ୍ରେମ କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାରର ଅସଫଳତା ଲାଭ ହେବ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାରର ବିଘ୍ନ ସୃଷ୍ଟି ହେବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଭୋଗ ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅର୍ଥଜନିତ ସମସ୍ୟା ଏବଂ କର୍ମଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ପଡ଼ିପାରନ୍ତି। ବିବାଦୀୟ ସ୍ଥିତି ଆପଣଙ୍କ ପାଖରେ ସୃଷ୍ଟି ହୋଇପାରେ। ଆକସ୍ମିକ ଭାବରେ କୌଣସି ପ୍ରକାରର ଯାନବାହନ ଦୁର୍ଘଟଣା ଘଟିପାରେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଋଣ ଏ ମାସରେ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ମିତ୍ର ବା କୌଣସି ସଂସ୍ଥା ମାଧ୍ୟମରେ ଆପଣଙ୍କୁ ଋଣ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ଏ ମାସଟି ଯଦି ପ୍ରତ୍ୟେକ ଦିନ ଆପଣ ମହାଲକ୍ଷ୍ମୀଙ୍କର ଚାଳିଶା ପାଠ କରନ୍ତି, ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରନ୍ତି ଏବଂ ଗୋମାତାକୁ କୌଣସି ଖାଦ୍ୟ ପ୍ରଦାନ କରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।